ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବନଲତା ସ୍ୱାଇଁ ରଙ୍ଗର ପର୍ବ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ସମସ୍ତ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଗହଣରେ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇ ବା ଭଳି ଭଳି ରଙ୍ଗ ଅଭିର ଲଗାଇ ହୋଲି ଉତ୍ସବ ପାଳନ କରିଥିଲେ। ଆସନ୍ତୁ ଜାଣିବା ଏ ନେଇ କ'ଣ କହୁଛନ୍ତି ବନଲତା ଏବଂ ତାଙ୍କ ଶୁଭେଚ୍ଛୁ ସମର୍ଥକମାନେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପାଖଡ଼ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁ।
ଆଚ୍ଛା, ଆଜି ଆପଣ ହୋଲି ଉତ୍ସବକୁ କେମିତି ମନାଉଛନ୍ତି? ନବନିର୍ବାଚିତ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ହୋଲି କେମିତି ପାଳନ କରୁଛନ୍ତି?
ମୋର ପବିତ୍ର ହୋଲି ଉତ୍ସବ ଯୋଗୁଁ ମୁଁ ପାଖର ଜନସାଧାରଣମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଆଉ ମୋର ଗୁରୁଜନମାନଙ୍କୁ ନମସ୍କାର, ଆଉ ମୋର ସାନ ଭଉଣୀ ଓ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଉ ଏଇ ହୋଲିରେ ଆନନ୍ଦ ଉତ୍ସବ ଉଲ୍ଲାସ ହେବ ବୋଲି ମୁଁ ପାଳନ କରୁଛି।
ଧନ୍ୟବାଦ।
ମୁଁ ତପସ୍ୱିନୀ ଲେଙ୍କା।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିଚିତ୍ର ପାଣି, ଗରଦପୁର ଗ୍ରାମପଞ୍ଚାୟତ।
ଆଚ୍ଛା, ଆଜିର ହୋଲିରେ କ'ଣ ବାର୍ତ୍ତା ଦେବେ ପଞ୍ଚାୟତବାସୀଙ୍କୁ?
ମୁଁ ଗରଦପୁର ଗ୍ରାମପଞ୍ଚାୟତ ଆଉ ପାଖଡ଼ ଗ୍ରାମପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଘରକୁ ମୋର ଅଭିନନ୍ଦନ। ଶାନ୍ତି ଶୃଙ୍ଖଳା ସହିତ ଏ ରଙ୍ଗର ପର୍ବ ବହୁତ ମଉଜ ମଜଲିସରେ ଶେଷ କରନ୍ତୁ।
ଟିକେ ପରିଚୟ ଦେବେ।
ଅନିଲ ପାଣି।
ଆଜିର ହୋଲିରେ କ'ଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି ଜଣେ ଯୁବକ ହିସାବରେ?
ଯୁବକ ହିସାବରେ ଆମେ ତ ଜଣେ କଳାକାର। ଯିଏ ବନଲତା ସ୍ୱାଇଁ ଜିତିଛନ୍ତି, ସେ ଆମ ଅଞ୍ଚଳର, ତାଙ୍କ ସ୍ୱାମୀ ଯିଏ ସେ ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଅଭିନେତା। ତାଙ୍କ ସହିତ ମୁଁ ଅଭିନୟରେ ପ୍ରାୟ 5 ବର୍ଷ ହେଲା କାମ କରୁଛି। ତେଣୁ ଏ ହୋଲି ଅବସରରେ ମୁଁ ପାଖଡ଼ ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ପ୍ଲସ୍ ଗରଦପୁରର ସମସ୍ତ ଅଧିବାସୀ ବୃନ୍ଦଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏ ହୋଲିକି ଶାନ୍ତି ଶୃଙ୍ଖଳାରେ ସମସ୍ତେ ପାଳନ କରନ୍ତୁ ଆଉ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ।
ଧନ୍ୟବାଦ।
ଏତିକି ମୋର ବାର୍ତ୍ତା।
ଭାବରେ ସ୍ୱାଗତମ କରୁଛି ବା ଅଭିନନ୍ଦନ ଜଣାଉଛି। ମୋର ଗୁରୁଜନ ଏବଂ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଦେଉଛି ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ହୋଲି ସମସ୍ତେ ଶାନ୍ତି ସହିତ ଏବଂ ସୁରକ୍ଷା ବା ନିଜ ନିରାପଦ ସହିତ ଶୁଭ କାମନା କରୁଛି ସମସ୍ତଙ୍କ ପାଇଁ।
ଧନ୍ୟବାଦ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।